ମୋ ନାଁ ରତିକାନ୍ତ ପାଲ। ମୁଁ ସଭାପତି, ଓଡ଼ିଶା ରାଜ୍ୟ କୁକୁଡ଼ା ଚାଷୀ ମହାସଂଘ, Poultry Farmers Federation of Odisha. ଏ ସଂଘଟି 2022 ମସିହାରୁ ସୃଷ୍ଟି ହେଇଛି। ଅତୀତ ଦିନରେ କୁକୁଡ଼ା ଚାଷୀମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଆଖି ଆଗରେ ରଖି ଆମେ ରାଜରାସ୍ତାକୁ ଓହ୍ଲାଇଥିଲୁ। ତାରେ ତତ୍କାଳୀନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଥିରେ ହସ୍ତକ୍ଷେପ କରି କୃଷି ଭବନରେ ଗୋଟେ ମିଟିଂ ଡାକିଥିଲେ ଏବଂ ମିଟିଂଟାକୁ ଅମୀମାଂସିତ ରହିଲା। ବହୁତ କଥା ଆଲୋଚନା ପରେ ଚାଷୀମାନଙ୍କର ଦାବିକୁ ବିଚାରକୁ ନେଲେ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ଦେବା ପାଇଁ ଆଉ ଗୋଟେ ଦିନ ଧାର୍ଯ୍ୟ କଲେ, ଯେଉଁ ଦିନଟାକୁ ସେ ପୁଣି ଡେଫର କରିଦେଲେ ଆଉ ତାପରେ ନିଜେ ସାକ୍ଷାତ ଦେଲେ ନାହିଁ ବା କଲେ ନାହିଁ। ଏ ଦାବି ଥିଲା ଯେ ଏଇ ସମୟକ୍ରମେ ସରକାର ପରିବର୍ତ୍ତନ ହେଇଗଲା। ନୂଆ ସରକାରରେ ଏ ଯେଉଁ ରାଜ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସେ ମହୋଦୟଙ୍କୁ ଆମେ ତାଙ୍କ ବାସଭବନରେ ଭେଟି ପୁଷ୍ପଗୁଚ୍ଛ ଦେଇ ଆମ ଦାବି ଉପସ୍ଥାପିତ କରିଥିଲୁ। ତାପରେ ସେ କିଛି ଶୁଣିଲେନି। କିଛି ଆମ ଦାବି ବାବଦରେ ବିଚାର ନ କରିବାରୁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଦାବିପତ୍ର ଦେଇଥିଲୁ ଏବଂ ତାଙ୍କ ଗ୍ରିଭାନ୍ସରେ ଅଭିଯୋଗ ପ୍ରକୋଷ୍ଠରେ ତାଙ୍କୁ ସାକ୍ଷାତ କରିଥିଲୁ। ଅଭିଯୋଗରେ ଗୋଟେ କୌତୂହଳର ବିଷୟ ରହିଲା, ଆମେ କୁକୁଡ଼ା ଚାଷୀଙ୍କ ଦାବି ବାବଦରେ କମ୍ପାନୀମାନେ ଖେଳୁଛନ୍ତି, ହତାଶ କରୁଛନ୍ତି। କମ୍ପାନୀମାନେ ଆମକୁ କହିଥିଲେ, କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଆସିଲେ ଆମେ ମାନିବୁ। କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଆସିଲା, ଡିସେମ୍ବର 2021ରୁ ଗାଇଡ଼ଲାଇନ୍ ଆସିଲାଣି। ମାତ୍ର ସରକାରଙ୍କର ଉଦାସୀନତା ଯୋଗୁଁ କମ୍ପାନୀମାନେ ତାକୁ ମାନିଲେ ନାହିଁ। ନ ମାନିବାରୁ ଆମେ ଏଇଟାକୁ ମାନିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲୁ। ମାତ୍ର ଦୁଃଖର ବିଷୟ, ଗ୍ରିଭାନ୍ସର ଉତ୍ତର ଆସିଲା ଯେ "You please follow Go Sugam portal." ଇଏ ହେଲା କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍, ଯେଉଁଗୁଡ଼ାକୁ ଲାଗୁ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଇଥିଲୁ। ମାତ୍ର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଉତ୍ତର ଆସିଲା, "You please follow Go Sugam portal. This was not directly came to us, it was directed through the collector concern." ଯଦିଓ ଏଇଟା ରାଜ୍ୟସ୍ତରୀୟ ସଂଗଠନ, ଜିଲ୍ଲାପାଳଙ୍କୁ ଗଲା ଏ ଚିଠି। ଜଗତସିଂହପୁର ଜିଲ୍ଲାପାଳ, ଯେହେତୁ ଅଫିସଟା ଜଗତସିଂହପୁର ଜିଲ୍ଲାରେ ହେଉଛି, ଜିଲ୍ଲାପାଳ ପଚାରିଲେ, ଜିଲ୍ଲାପାଳ ବା ତାଙ୍କ କନସର୍ନ CDVO ପଚାରିଲେ, ଏଥିରେ we play no role, ଆମର କିଛି ଭୂମିକା ନାହିଁ। ମୁଁ କହିଲି, ଆପଣ ସେ ଲାଇଟ୍ରେ ଲେଖନ୍ତୁ। ସେ ଲେଖିଲେ, ଆମର ଏଥିରେ ଭୂମିକା ନାହିଁ, ରାଜ୍ୟ ସରକାର ଆକୁ ବିଚାର କରିବେ। ମାତ୍ର ରାଜ୍ୟ ସରକାର ଆକୁ ବିଚାର କଲେ ନାହିଁ ଏବଂ ଲେଖିଲେ ଆମକୁ, ତୁମେ ଗୋ ସୁଗମ ପୋର୍ଟାଲରେ ଯାଅ। Go Sugam is something different for the poultry farmers. It is not concerned with the poultry farmers' grievances which is put up at present. ତ Go Sugam is something different. ତେବେ ଏବେ ଆମେ କହୁଛୁ, ଆମର ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନକୁ ବିଧିବଦ୍ଧ ଭାବରେ ପାଳନ କରାଯାଉ, କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁପାଳନ କରାଯାଉ। ହଁ, ଟିକେ ମୁଁ ଦେଖିବାକୁ ପଡ଼ିବ। ବର୍ତ୍ତମାନର କିଲୋ ପ୍ରତି ଦିଆଯାଉଥିବା କୁକୁଡ଼ା ପାଳନ ଖର୍ଚ୍ଚ ବା ଗ୍ରୋଇଂ ଚାର୍ଜ ଶତକଡ଼ା 40% ହାର ବୃଦ୍ଧି କରାଯାଉ। ପ୍ରଶାସନିକ ଖର୍ଚ୍ଚ ମାତ୍ର 1 ଟଙ୍କାରେ ରଖାଯାଉ। ବଜାରଗତ ବିକ୍ରି ମୂଲ୍ୟ 95 ଟଙ୍କା ପରେ ଶତକଡ଼ା 50 50 ହାରରେ ଚାଷୀଙ୍କୁ ଦିଆଯାଉ। କୁକୁଡ଼ା ଉଠାଣ ସମୟ 40 ଦିନ ଧାର୍ଯ୍ୟ କରାଯାଉ ଏବଂ ଶତକଡ଼ା 5% ମୃତ କୁକୁଡ଼ାଙ୍କୁ ଚାଷୀଙ୍କୁ ବୋନସ୍ ଆକାରରେ ରିହାତି ଦିଆଯାଉ। ଇଏ ଥିଲା ଆମର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପଶୁ ସମ୍ପଦ ମନ୍ତ୍ରୀଙ୍କ ନିକଟରେ। ମାତ୍ର ସେ ଉତ୍ତର ଦେଲେ, "You please follow Go Sugam." Go Sugam ଯେ ପୋର୍ଟାଲ, ତାକୁ ଆମେ ଦେଖିବୁ କମ୍ପ୍ୟୁଟର, ସେଠି ଆମ ଦାବି ଶୁଣିବ କିଏ? ତ ଏଇଟା ବିଚାର ଆପଣମାନଙ୍କର। ଆଉ ଆମେ ତେଣୁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଆଉ ଥରେ ସୂଚନା ଦେବାକୁ ଚାହୁଁଛୁ ଏବଂ ସରକାରଙ୍କୁ ଆଉ ଥରେ ଅନୁରୋଧ କରୁଛୁ, ଯେମିତି ଅତୀତ ଦିନରେ ଆମେ ମାସ ମାସ ଧରି ଆନ୍ଦୋଳନ କରିଥିଲୁ, ରାଜରାସ୍ତାକୁ ଓହ୍ଲାଇଥିଲୁ, ବିଭିନ୍ନ ପ୍ରକାର ଅସୁବିଧା ହେଲା, ଯାହାଫଳରେ ତତ୍କାଳୀନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହସ୍ତକ୍ଷେପ କରିକି ଏଇଟା ବନ୍ଦ କଲେ। ମାତ୍ର ଆମ ଦୁଃଖ ଶୁଣିଲେ ନାହିଁ, ଅଧାପନ୍ତରିଆ ରହିଲା। ତ ଏବେ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାର ତଥା ରାଜ୍ୟ ପଶୁ ସମ୍ପଦ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଉଦାସୀନ ଆମ ପ୍ରତି ନ ହେଇ ଆମ କଥା ବିଚାରକୁ ନିଅନ୍ତୁ, ଯାହାଫଳରେ ଏ ଚାଷୀ ସମାଜ ବଞ୍ଚିଯିବ ଏବଂ କୁକୁଡ଼ା ଚାଷୀ ଭାଇମାନେ ଉପକୃତ ହେବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।